Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର SSC ପରୀକ୍ଷା ମାନେ ସୋସିଆଲ ସାଇନ୍ସ ପରୀକ୍ଷା ଆଗକୁ ରହିଅଛି ନବମ ଶ୍ରେଣୀର ଏବଂ ସେହି ପରୀକ୍ଷା ପାଇଁ ମୁଁ ତୁମର ଅବଜେକ୍ଟିଭର ପ୍ରଶ୍ନ ଉତ୍ତର ନେଇ ଆସିଛି, ଯାହାକି ତୁମର ଯେକୌଣସି ସେଟ୍ ଆସିଲେ ବି ସେଥିପାଇଁ ହେଲ୍ପଫୁଲ୍ ହେବ ପିଲାମାନେ। ତ ଚାଲ, ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିକି ରଖ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଦେଖ ପିଲାମାନେ, ଆମର ପ୍ରଥମ ପ୍ରଶ୍ନ ଏଠାରେ କ'ଣ ରହିଥିଲା? ଗାନ୍ଧିଜୀ କେଉଁଠାରେ ପ୍ରଥମେ ବର୍ଣ୍ଣବୈଷମ୍ୟ ନୀତି ବିରୋଧରେ ସଂଗ୍ରାମ କରିଥିଲେ? ଇଂଲଣ୍ଡ, ନାଗାଲାଣ୍ଡ ନା ତୁମର ରହିଲା ଉତ୍ତର ଆଫ୍ରିକା ନା ଦକ୍ଷିଣ ଆଫ୍ରିକା? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଦକ୍ଷିଣ ଆଫ୍ରିକା। ତାପରେ 2 ନମ୍ବର କ'ଣ ହେଲା? ମେସୋପୋଟାମିଆର ବର୍ତ୍ତମାନ ନାମ କ'ଣ ବୋଲି ଦେଇଛି। ଅପସନ୍ ରହିଲା ଇରାନ, ଇରାକ, ମାଲେସିଆ ନା ତାଇୱାନ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଇରାକ। ବୁଝିହେଲା? ଇରାକ ନା ଇରାନ ଯାହା ବି ଅଛି ସେଠାରେ। ତାପରେ 3 ନମ୍ବର ଦେଖ, କାର୍ଲସ ମାର୍କ ନିମ୍ନୋକ୍ତ କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ଇଟାଲୀ, ଜର୍ମାନୀ, ରୁଷ ନା ଫ୍ରାନ୍ସ ବୋଲି କହିଛି। ତ ପିଲାମାନେ, ଏଇଟା ହେବ ତୁମର ଜର୍ମାନୀ। ବୁଝିପାରିଲ? ତାପରେ 4 ନମ୍ବର ରହିଲା, ଦ କ୍ୟାପିଟାଲ ବା ଦାସ କ୍ୟାପିଟାଲ ପୁସ୍ତକର ଦ୍ୱିତୀୟ ଓ ତୃତୀୟ ଖଣ୍ଡ କିଏ ରଚନା କରିଥିଲେ? ଲିଓ ଟଲଷ୍ଟୟ ନା ଫ୍ରେଡରିକ୍ ଏଞ୍ଜେଲ୍ସ ନା ମାର୍କସ ଗୋର୍ଲି ନା କାର୍ଲସ ମାର୍କ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ଫ୍ରେଡରିକ୍ ଏଞ୍ଜେଲ୍ସ। ବୁଝିହେଲା? ତାପରେ 5 ନମ୍ବର ଦେଖ ପିଲାମାନେ, ଜାତିସଂଘର ମୂଳ ସଦସ୍ୟ ରାଷ୍ଟ୍ର ସଂଖ୍ୟା କେତେ ଥିଲା ବୋଲି ପଚାରିଛି ନା। ତ ଅପସନ୍ ରହିଲା 40, 41, 42 ଏବଂ 43 ରହିଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ତୁମର 43। ବୁଝିହେଲା? ତାପରେ 6 ନମ୍ବର ଦେଖ କ'ଣ କହିଛି, ଜର୍ମାନୀ କେବେ ଜାତିସଂଘର ସଦସ୍ୟ ପଦ ଛାଡ଼ିଥିଲା? 1926, 1930, 1933 ନା 1937 ବୋଲି ପଚାରିଛି। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 1933। ଦେଖ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ କହି ରଖୁଛି, ଏଇଟା ତୁମର 100% ପଡ଼ିବ ବୋଲି ମୁଁ ଏକ୍ଜାମ୍ରେ କହୁନି, କିନ୍ତୁ ଯେକୌଣସି ସେଟ୍ ହଉ ସେଥିପାଇଁ ହେଲ୍ପଫୁଲ୍ ହେବ। କାହିଁକି ନା ପିଲାମାନେ, ଏଇଟା ଅଲରେଡ଼ି ଗୋଟେ ସ୍କୁଲରେ ତୁମର ପରୀକ୍ଷା ହେଇଥିଲା ଏବଂ ସେଠାରେ ପ୍ରଶ୍ନ ଆସିସାରିଛି। ବୁଝିହେଲା? ତ ଦେଖ, 6 ନମ୍ବର ସି ହେଲା। ସେମିତି ଇଟାଲୀର କଲାକୃତା ବାହିନୀ କିଏ ଗଠନ କରିଥିଲେ? ଭିକ୍ଟର ଇମାନୁଏଲ୍ସ, ତାପରେ ତୃତୀୟ ୱିଲିୟମ ନା ମୁସୋଲିନ ନା ହିଟଲର? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ମୁସୋଲିନ। ବୁଝିହେଲା? ତାପରେ ଦେଖ, 8 ନମ୍ବରକୁ ଯିବା। 8 ନମ୍ବର କ'ଣ କହିଛି? କୁରାଢ଼ୀ ସହ କାଠି ବିଡ଼ାକୁ କେଉଁ ଦଳ ନିଜର ଦଳୀୟ ସଂକେତ ରୂପେ ବ୍ୟବହାର କରିଥିଲା? ସମାଜବାଦୀ ଦଳ ନା କମ୍ୟୁନିଷ୍ଟ ଦଳ ନା ଶ୍ରମିକ ଦଳ ନା ଫାସିବାଦୀ ଦଳ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ତୁମର ଫାସିବାଦୀ ଦଳ। ବୁଝିହେଲା? ତାପରେ 9 ନମ୍ବର ଦେଖିବା କ'ଣ କହିଛି, ଯୁକ୍ତରାଷ୍ଟ୍ର ଆମେରିକା କେଉଁ ମସିହାରେ ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ପକାଇଥିଲା? 1939, 1942 ନା 1943 ନା 1945? ତ ପିଲାମାନେ, ଏଇଟା ହେବ ତୁମର 1945। ବୁଝିହେଲା? ତାପରେ 10 ନମ୍ବର ଦେଖ, ଜେନେରାଲ ଫ୍ରାଙ୍କୋ କେଉଁ ଦେଶର ଶାସକ ଥିଲେ? ଇରାକ, ଜାପାନ, ସ୍ପେନ୍ ନା ଆଫଗାନିସ୍ତାନ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ସ୍ପେନ୍। ବୁଝିପାରିଲ? ତାପରେ 11 ନମ୍ବର ଦେଖ କ'ଣ କହୁଛି, ଇଂରେଜମାନଙ୍କ ଠାରୁ ରେଜା ଖାଁ କେବେ ଇରାନକୁ ସ୍ୱାଧୀନ କରାଇଥିଲେ? 1921, 1922 ନା 1923 ନା 1924? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର 1921। ବୁଝିହେଲା? ତାପରେ ପିଲାମାନେ, 12 ନମ୍ବର ଦେଖ, ଏଠାରେ କ'ଣ କହିଛି? ବ୍ରେଷ୍ଟ-ଲିଟୋଭସ୍କ ସନ୍ଧି କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ରୁଷ ଓ ଜାପାନ ନା ରୁଷ ଓ ବ୍ରିଟେନ ନା ରୁଷ ଓ ଜର୍ମାନୀ ନା ରୁଷ ଓ ଚୀନ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ରୁଷ ଆଉ ବ୍ରିଟେନ ମଧ୍ୟରେ। ବୁଝିହେଲା? ତାପରେ 13 ନମ୍ବର ଦେଖ କ'ଣ କହିଛି, ନେଦରଲାଣ୍ଡ ହେଗ୍ ଠାରେ ଜାତିସଂଘର କେଉଁ ସଂସ୍ଥା କାର୍ଯ୍ୟ ଆରମ୍ଭ କରିଥିଲା? ସଚିବାଳୟ, ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ, ପରିଷଦ ନା ସଭା? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବରେ? ଏହାର ସଠିକ୍ ଉତ୍ତର ହେଇଯିବ ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ। ବୁଝିହେଲା? ତାପରେ 14 ନମ୍ବର ଦେଖ କ'ଣ କହିଛି, କମ୍ବୋଡ଼ିଆ କାହା ନେତୃତ୍ୱରେ ସ୍ୱାଧୀନ ହୋଇଥିଲା? ହୋଚିମିନ୍, ଜେନେରାଲ ନାଗୁଇଭ ନା ଜେନେରାଲ ଡିଗଲ ନା ନରୋଦମ ସିହାନୋକ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ନରୋଦମ ସିହାନୋକ। ବୁଝିହେଲା? ତାର 15 ନମ୍ବର ଦେଖ, ନେଲସନ ମାଣ୍ଡେଲା କେବେ ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ହୋଇଥିଲେ? 1993, 1994, 1995 ନା 1996ରେ? ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ ଯେ ନେଲସନ ମାଣ୍ଡେଲା 1994 ମସିହାରେ ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ହୋଇଥିଲେ ପିଲାମାନେ। ବୁଝିହେଲା? ତାପରେ ଦେଖ, 16 ନମ୍ବରକୁ ଯିବା। 16 ନମ୍ବର କ'ଣ କହିଛି? ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ନୁହେଁ ବୋଲି କେଉଁ ଧାରାରେ ବର୍ଣ୍ଣନା କରାଯାଇଛି? ଧାରା 295, ଧାରା 298, ଧାରା 299 ନା ଧାରା 300 କ? ତ ପିଲାମାନେ, ଏହାର ଉତ୍ତର କ'ଣ ହେବ ଯେ ଧାରା 300 କରେ ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ନୁହେଁ ବୋଲି ଆମର ବର୍ଣ୍ଣନା କରାଯାଇଛି। ବୁଝିହେଲା? ତାପରେ 17 ନମ୍ବର ଦେଖ ପିଲାମାନେ, କ'ଣ କହିଛି? ଶିକ୍ଷା ଲାଭକୁ ମୌଳିକ ଅଧିକାର ଭାବରେ ସମ୍ବିଧାନର କେଉଁ ଧାରାରେ ଯୋଗ କରାଯାଇଛି? ଧାରା 18, ଧାରା 21ର କ ନା ଧାରା 22 ନା ଧାରା 23 କ? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ ନା ଧାରା 21, ହଁ, ଧାରା 21 କରେ ଶିକ୍ଷା ଲାଭକୁ ମୌଳିକ ଅଧିକାର ଭାବରେ ସମ୍ବିଧାନରେ ଯୋଗ କରାଯାଇଛି ପିଲାମାନେ। ବୁଝିହେଲା? ତାପରେ 18 ନମ୍ବର ଦେଖ କ'ଣ କହିଛି? ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀକୁ କିଏ ମହନୀୟ ଆକାଂକ୍ଷା ବୋଲି ଅଭିହିତ କରିଥିଲେ? ମହାତ୍ମା ଗାନ୍ଧୀ, ବି ଆର୍ ଆମ୍ବେଦକର, ଆଇଭର ଜେନିଙ୍ଗସ୍ ନା ସର୍ଦ୍ଦାର ପଟେଲ? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଏଇଟା ହେଇଯିବ ତୁମର ଆଇଭର ଜେନିଙ୍ଗସ୍। ବୁଝିହେଲା? ତାପରେ 19 ନମ୍ବର, ସ୍ମରଣ ସିଂ କମିଟି କେବେ ଗଠନ କରାଯାଇଥିଲା? ଅପସନ୍ ରହିଛି 1975, ଅପସନ୍ ରହିଲା 1976, ଅପସନ୍ ରହିଲା 1977, ଅପସନ୍ ରହିଲା 1978। ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ସ୍ମରଣ ସିଂ ତୁମର କେତେ 1976 ମସିହାରେ ସ୍ମରଣ ସିଂ କମିଟି ଗଠନ ହୋଇଥିଲା। ବୁଝିହେଲା? ତାପରେ ପିଲାମାନେ ରହିଲା 20 ନମ୍ବର, ମହିଳାମାନଙ୍କ ମର୍ଯ୍ୟାଦା ରକ୍ଷା କରିବା ନିମ୍ନୋକ୍ତ କେଉଁ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ? ସାମାଜିକ, ଆଇନଗତ, ନୈତିକ ନା ରାଜନୈତିକ? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ ଯେ ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା କରିବା ସାମାଜିକ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ। ବୁଝିହେଲା? ତାପରେ 21 ନମ୍ବର ଦେଖ କ'ଣ କହିଛି? ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀ ଅନ୍ତର୍ଭୁକ୍ତ ନୁହେଁ କେଉଁଟି? ଏ ଗାନ୍ଧୀବାଦୀମାନଙ୍କ ଯେଉଁ ନିର୍ଦ୍ଦେଶାବଳୀ କେଉଁଟା ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରିଛି। ଅପସନ୍ ଏ ରହିଲା ଶ୍ରମିକ ଶ୍ରେଣୀର ସ୍ୱାକ୍ଷରତା ସ୍ୱାର୍ଥ ରକ୍ଷା, ନା କୁଟୀର ଶିଳ୍ପ ପ୍ରତିଷ୍ଠା ଓ ପ୍ରସାର, ନା ଦେଶର ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା, ନା ଗୋହତ୍ୟା ନିବାରଣ। ତ ପିଲାମାନେ, ଏଇଟା ହେବ ତୁମର 21ର ଏ, ଶ୍ରମିକ ଶ୍ରେଣୀର ସ୍ୱାର୍ଥ ରକ୍ଷା ତୁମର ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ ନୁହେଁ ପିଲାମାନେ। ବୁଝିହେଲା? ତାପରେ ଦେଖ 22 ନମ୍ବର କ'ଣ କହିଛି? ଭିଏନା ଘୋଷଣାନାମା କେବେ କାର୍ଯ୍ୟକାରୀ କରାଯିବା ଯୋଜନା ଗ୍ରହଣ କରାଗଲା? 1966, 1976 ନା 1993 ନା 1995 ବୋଲି ପଚାରିଛି। ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? 1993। ବୁଝିହେଲା? ତାପରେ 23 ନମ୍ବର ଦେଖ, ସୂଚନା କମିଶନ ସର୍ବାଧିକ କେତେ ଟଙ୍କା ପର୍ଯ୍ୟନ୍ତ ଶାସ୍ତି ବିଧାନ କରିପାରିବେ? 250 ଟଙ୍କା, 2500 ଟଙ୍କା ନା 25,000 ଟଙ୍କା ନା 2,50,000 ଟଙ୍କା? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେବ 250 ଟଙ୍କା। ବୁଝିହେଲା? ତାପରେ 24 ନମ୍ବର ଦେଖ କ'ଣ କହିଛି? ସରକାରୀ ଗୋପନୀୟତା ଆଇନ ବଳରେ କେଉଁ ମସିହାରେ ନାଗରିକମାନଙ୍କୁ ତଥ୍ୟ ଦେବାକୁ ମନା କରାଯାଇଥିଲା? 1917, 1919 ନା 1922 ନା 1923? ଟିକେ କମେଣ୍ଟ କରିଦେବ ଏଇଟା। ଏବଂ ତାପରେ ରହିଲା 25 ନମ୍ବର, ଆବେଦନକାରୀ ଦରଖାସ୍ତ ଦେବାର କେତେ ଦିନ ମଧ୍ୟରେ ତାଙ୍କୁ ସୂଚନା ଦେବାକୁ ପଡ଼ିଥାଏ? 20 ଦିନ, 25 ଦିନ, 30 ଦିନ ନା 35 ଦିନ? ଏଇଟା ବି ଟିକେ କମେଣ୍ଟ କରିକି ଜଣାଇଦେବ ପିଲାମାନେ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ଇତିହାସର ଆଉ ରାଜନୀତି ବିଜ୍ଞାନର ତୁମର ଅବଜେକ୍ଟିଭ, ଯାହାକି ମୁଁ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଦେଖ, ଏଇଟା ମୁଁ କହୁଛି ଅଲରେଡ଼ି ଯେ ଅଲଗା ଡିଷ୍ଟ୍ରିକ୍ଟରେ ଏଇଟା ପଡ଼ିଛି ବୋଲି ମୁଁ ତୁମକୁ ଦେଉଛି। ଏଇଟା ମୁଁ ତୁମ ଆଗକୁ ଥିବା ଏକ୍ଜାମରେ ପୁରାପୁରି 100% ପଡ଼ିବ ବୋଲି କହୁନି। ତ ପିଲାମାନେ, ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ କରିନେବେ। ଆମେ ଆପଣଙ୍କ ପାଇଁ ଏମିତିକା ଅପଡ଼େଟ୍ ଗୁଡ଼ିକ ବହୁତ ଶୀଘ୍ର ଆହୁରି ନୂଆ ନୂଆ ଅପଡ଼େଟ୍ ନେଇ ଆସୁଛୁ। ଧନ୍ୟବାଦ। See you next video. ସେବେଳ ପର୍ଯ୍ୟନ୍ତ ମଧ୍ୟ ବିଦାୟ ଦିଅନ୍ତୁ। Thank you.